ଆନ୍ଦୋଳନରୁ ଓହରିଲା ଧାନ କିଣା ଅବ୍ୟବସ୍ଥାକୁ ନେଇ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବା ସମ୍ୱଲପୁରର କୃଷକ ସଂଗଠନ। ରାସ୍ତା ଅବରୋଧ ହଟିବାରୁ ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ। ପ୍ରଥମେ ଆଲୋଚନା ଦ୍ୱାରା ସମାଧାନ ନ ହେବା ଫଳରେ ପୁଣି ଥରେ ଉପଜିଲ୍ଲାପାଳ ଆନ୍ଦୋଳନ ସ୍ଥଳକୁ ପହଞ୍ଚିଥିଲେ। ରାତି 10ଟା ସମୟରେ ଉପଜିଲ୍ଲାପାଳ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରି 5ଟି ସର୍ତ୍ତକୁ ମାନିବା ସହ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ତାପରେ ଯାଇ ରାସ୍ତା ଅବରୋଧ ହଟିଥିଲା। ଆଜି ସକାଳ 10ଟାରୁ ଚାଷୀମାନେ ଟୋକନ ବ୍ୟବସ୍ଥା ଓ ବିଭିନ୍ନ ସମସ୍ୟା ନେଇ ରାସ୍ତା ଅବରୋଧ କରିଥିଲେ। ସେଥିପାଇଁ 12 ଘଣ୍ଟା ଧରି ବନ୍ଦ ରହିଥିବା ରାଜରାସ୍ତା ଅବରୋଧ ରହିଥିଲା।
ଆମର କିଛି ଚାଷୀ ପହଲା ଅସନ୍ତୁଷ୍ଟ ହେଲେ ଯେ ପହଲା ଥର ସେମାନେ କହିଥିଲେ ନାଇଁ କଲେ, ଇହାଦେ ଆମେ ବିଶ୍ୱାସ ନାଇଁ କରୁ ବୋଲି। ତ ସେକେଣ୍ଡ ଥର ଫେର୍ ସମସ୍ତେ ବୁଝାବୁଝି କରିକିରି ତାଙ୍କ ଲେଖା ଅନୁସାରେ ପାଳନ କରୁ ବୋଲି ଫେର୍ ଦ୍ୱିତୀୟ ଥର ପ୍ରତିଶ୍ରୁତି ଦେଲା ପରେ ଆମେ ସମସ୍ତେ ଇହାଦେ ମାନିଗଲୁ ଆଉ ତାଙ୍କର ବିଶ୍ୱାସ କରିକରି ଆମେ ଆନ୍ଦୋଳନଟାକେ ବନ୍ଦ କଲୁ।
ଧାନର ମାନ ସମ୍ବନ୍ଧୀୟ ଅଭିଯୋଗର ସମାଧାନ ପାଇଁ ସ୍କ୍ୱାଡ୍ ଗଠନ କରି ତାହାର ତୁରନ୍ତ ସମାଧାନ କରାଯିବ। ଅତି ଶୀଘ୍ର ଟୋକନ ଜେନେରେଟ୍ କରାଯାଇ ଧାନ ବିକ୍ରି କରାଯିବାର ବ୍ୟବସ୍ଥା କରାଯିବ। ଏହା ହେଉଛି ମୁଖ୍ୟତଃ 5ଟି ଦାବି। ସମସ୍ତେ ଚାଷୀମାନେ ସମସ୍ତେ ଆଜି ରାଜି ହୋଇଛନ୍ତି।